ନନ୍ଦୀ ରାବଣକୁ କହିଲେ, ଏ ରାବଣ, ଆରେ ତୁ ଯେଡ଼େ ବଡ଼ ଯୋଦ୍ଧା ହେଇଥା ନା, ଇଏ ହେଉଛି ଶଙ୍କର ଗୌରୀଙ୍କର ନିବାସସ୍ଥଳୀ କୈଳାସ ପର୍ବତ। ଇଏ ପର୍ବତ ଉର୍ଦ୍ଧ୍ୱଭାଗ ଦେଇ ପକ୍ଷୀଟିଏ ବି ଉଡ଼ିପାରେ ନା, ବିମାନ ତ ଦୂରର କଥା। ଯା ଯା ଯା, ଫେରିଯା, ଆଉ ତ ବିମାନ ଆଗକୁ ଯିବନି ରେ ଧନ। ଏକଥା ଶୁଣି ରାବଣ ଅତ୍ୟନ୍ତ କ୍ରୋଧିତ ହେଲା। କ'ଣ ହେଲା? ମୁଁ ତ୍ରିଭୁବନ ବିଜୟୀ ବୀର ରାବଣ, ମୋ ବିମାନ ପୁଣି ଏ କୈଳାସ ପର୍ବତ ଅତିକ୍ରମ କରିବନି? ଏ ନନ୍ଦୀ, ଶୁଣୁ ଶୁଣୁ, ଆରେ ତୁ ଗୋଟେ ମାଙ୍କଡ଼ ଭଳିଆ କ'ଣ କଥାବାର୍ତ୍ତା କରୁଛୁ? ଆଁ? ରାବଣ ବିଦ୍ରୂପ କରି ଖତେଇ ହେଇ ନନ୍ଦୀକୁ ଧିକ୍କାର କଲା। କହିଲା, ଛି, ତୁ ଗୋଟିଏ ଏମିତି ଦିଅର ସେବକ ହେଇଛୁ ଯେ ଯିଏ ବାଘ ଛାଲ ପିନ୍ଧେ, ହଁ, ମଶାଣିରେ ବୁଲେ, ପାଉଁଶ ବଳି ହୁଏ, ସାପ ଗୁଡ଼ାକ ବେକରେ ଗଳାଏ, ତୁ ତାରି ସେବା କରୁଛୁ ତ, ତାରି ନାମକୁ ଜପ କରୁଛୁ ତ? ମୁଁ ଯଦି ଚାହିଁବି ଏ କୈଳାସ ପର୍ବତକୁ ସମୂଳେ ଉତ୍ପାଟନ କରି ସମୁଦ୍ର ଗର୍ଭରେ ନିକ୍ଷେପ କରିବି, ଜାଣିଛୁ ତୁ? ବାନର ଭଳି ଖତେଇ ହେଇ ରାବଣ ବିଦ୍ରୂପ କରି ନନ୍ଦୀଙ୍କୁ ଉପହାସ କଲା। ନନ୍ଦୀ କହିଲେ, ଏ ରାବଣ, ଆରେ ତୁ ଏଡ଼େ ଗର୍ବୀ, ଏଡ଼େ ଅହଙ୍କାରୀ, ବାନର ଭଳି ମୋତେ ଖତେଇ ହଉଛୁ, ପରିହାସ କରୁଛୁ, ମୁଁ ତୋତେ ଅଭିଶାପ ଦଉଛି। ଶୁଣ ରାବଣ, ବାନର ପରାୟ ମୋତେ କରୁ ଉପହାସ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବାନରଙ୍କ ପାଇଁ ତୋର ହେବ ସର୍ବନାଶ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏହି ମୋର ଅଭିଶାପ ଘେନ ଲଙ୍କପତି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଗର୍ବ ଅହଙ୍କାର ପାଇଁ ଭୋଗିବୁ ଦୁର୍ଗତି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ନନ୍ଦୀ ଅଭିଶାପ ଦେଇ ଚାଲିଗଲେ। ରାବଣ ମନ ଭିତରେ ପ୍ରତିକ୍ରିୟା ହେଲା, କହିଲା ଠିକ୍ ଅଛି। ଯେତେବେଳେ କୈଳାସ ପର୍ବତକୁ ସମୂଳେ ଉତ୍ପାଟନ କରିବା ପାଇଁ ରାବଣ ଯାଏ, ଭଗବାନ ଶଙ୍କର ତାଙ୍କର ବାମ ପାଦର ଆଙ୍ଗୁଳିରେ କୈଳାସ ପର୍ବତକୁ ଏମିତି ଭାବରେ ତଳକୁ ଚାପିଲେ, ରାବଣ ପ୍ରାଣ ବିକଳରେ ଚିତ୍କାର କରି ଭଗବାନ ଶଙ୍କରଙ୍କର ଶରଣାପନ୍ନ ହେଲା। ଭଗବାନ ଶଙ୍କର ଦୟାପୂର୍ବକ ରାବଣକୁ ମୁକ୍ତି ଦେଲେ ଏବଂ ତାର ବିମାନ ଚଳନଶୀଳ ହେବା ପାଇଁ ମଧ୍ୟ ନିର୍ଦ୍ଦେଶ ପ୍ରଦାନ କଲେ। ରାବଣ ଆସିଲା ଲଙ୍କା କଟକକୁ, ହେଲେ ମନରେ ତାର କ୍ରୋଧର ନିଆଁ ଜଳିଲା। କ'ଣ ହେଲା? ନନ୍ଦୀ ଅଭିଶାପ ଦେଲା, ବାନରଙ୍କ ପାଇଁ ମୋର ସର୍ବନାଶ ହେବ, ଇଏ ସମୂଳେ ମୁଁ ବାନର କୂଳକୁ ଧ୍ୱଂସ କରିବି। ଏଇ କଥା ନିଷ୍ପତ୍ତି ନେଇ କିଷ୍କିନ୍ଦା ରାଜ୍ୟ ହେଉଛି ବାନରମାନଙ୍କ ରାଜ୍ୟ, କିଷ୍କିନ୍ଦା ଆକ୍ରମଣ କଲା। ସନ୍ଧ୍ୟା ସମୟ, ଦ୍ୱାରପାଳ ଜଗିଛି, କିଷ୍କିନ୍ଦା ରାଜ୍ୟର ଦ୍ୱାରପାଳ। ଦ୍ୱାରପାଳ କହିଲା, ଓ କିଏ ତମେ, କୁଆଡ଼େ ଆସିଛ? ରାବଣ କହିଲା, ମୁଁ ହେଉଛି ଲଙ୍କାର ରାଜା ରାବଣ, ଛାଡ଼ିଦେ ବାଟ। ନା କାହିଁକି? ନା ମୁଁ ବାଳି ସହିତ ସାକ୍ଷାତ କରିବାକୁ ଚାହେଁ, ବାଳି ସହିତ ଯୁଦ୍ଧ କରିବା ପାଇଁ ଚାହେଁ, କେଡ଼େ ବଡ଼ ବୀର ସିଏ ମୁଁ ଦେଖିବି। ଦ୍ୱାରୀ କହିଲା, ଓ ରାବଣ, ହଉ ତୋ ଭାଗ୍ୟ ଭଲ, ଗୋଟାଏ ଭଲ ବେଳାରେ ତୁ ଆସିଛୁ ବୋଲି ତୁ ଜୀବନ ବଞ୍ଚେଇକି ଏଠୁ ଫେରିବୁ, ନଚେତ ବାଳି ହାବୁଡ଼ରେ ପଡ଼ିଲେ ତୁ କେବେ ବି ଜୀବନ ବଞ୍ଚେଇ ଫେରିବୁନି। ଏ ସୃଷ୍ଟିରେ ଏମିତି କେହି ଯୋଦ୍ଧା ନାହିଁ ଯିଏ ବାଳିକୁ ଯୁଦ୍ଧ ଡାକରା ଦେଇ ଜୀବନ ବଞ୍ଚେଇ ପାରିଛି। ବାଳିର ବଳ କେତେ ଜାଣିବୁ? ଶୁଣ, ବାଳି ଅଟଇ ବଳି ବଳ ନୁହଇ କଳି, ଅଟେ ସେ ସୃଷ୍ଟି ବ୍ୟତିକ୍ରମ।
ବାଳି ଅଟଇ ବଳି ବଳ ନୁହଇ କଳି, ଅଟେ ସେ ସୃଷ୍ଟି ବ୍ୟତିକ୍ରମ।
ପ୍ରତିଦିନ ପ୍ରଭାତେ ପ୍ରାତ ଭ୍ରମଣ ହିତେ, ପୂର୍ବ ସମୁଦ୍ରରୁ ପଶ୍ଚିମ। ହେ
ଦୈତ୍ୟ ବୀର ଦୈତ୍ୟ ବୀର ଦୈତ୍ୟ ବୀର, ଦକ୍ଷିଣ ସାଗରୁ ଉତ୍ତର ଭ୍ରମଣେ ନୁହଇ ଅଧୀର।
ଗିରି ଶିଖର ଭାଙ୍ଗି କରଇ ନାନା ଭଙ୍ଗୀ,
ଗିରି ଶିଖର ଭାଙ୍ଗି କରଇ ନାନା ଭଙ୍ଗୀ,
କନ୍ଦୁକ ସମ କରେ ବ୍ୟବହାର।
ହେ ଦୈତ୍ୟ ବୀର ଦୈତ୍ୟ ବୀର ଦୈତ୍ୟ ବୀର ଦକ୍ଷିଣ ସାଗରୁ ଉତ୍ତର ଭ୍ରମଣେ ନୁହଇ ଅଧୀର।
ଦ୍ୱାରୀ କହିଲା, ବାଳି ଏମିତି ବଳଶାଳୀ, ପ୍ରତିଦିନ ପୂର୍ବ ସମୁଦ୍ରରୁ ପଶ୍ଚିମ ଏବଂ ଉତ୍ତର ସମୁଦ୍ରରୁ ଦକ୍ଷିଣ ଏ ଚତୁର୍ଦିଗକୁ ସେ ପ୍ରାତଃ ଭ୍ରମଣ କରି ମଧ୍ୟ କେବେ ବି ହାଲିଆ ହୁଏ ନା। ଆଉ ଯଦି ତୋ ଜୀବନକୁ ଆଶା ଅଛି, ପ୍ରାଣ ବଞ୍ଚେଇବାକୁ ଇଚ୍ଛା ଅଛି, ତୁରନ୍ତ ଏ ଜାଗା ଛାଡ଼ି ଲଙ୍କାକୁ ଫେରିଯା। ରାବଣ ଠୋ ଠୋ ହେଇକି ହସିଲା, କହିଲା, ହେ ଦ୍ୱାରୀ, ଆରେ ତୁ ମୋତେ କ'ଣ ଭାବୁଛୁ କି? ହେଁ, ମୁଁ ବାଳି ଭୟରେ ଲଙ୍କାକୁ ଫେରିଯିବି? ଦେଖେ ଦେଖେ, ତୋ ରାଜା ବାଳିର ଅବସ୍ଥା ଆଜି ମୁଁ କ'ଣ କରୁଛି। ଏଇ କଥା ଚିନ୍ତା କରି ରାବଣ ଯାଇ ପହଞ୍ଚିଗଲା ସମୁଦ୍ର ତଟ ଦେଶରେ, ଯେଉଁଠି ବାଳି ଗୋଟିଏ ତପସ୍ୱୀ ବେଶ ଧାରଣ କରି ସୂର୍ଯ୍ୟ ନାରାୟଣଙ୍କୁ ଅର୍ଘ୍ୟ ପ୍ରଦାନ କରୁଛନ୍ତି, ତର୍ପଣ କରୁଛନ୍ତି। ହେ ସୂର୍ଯ୍ୟ ସହସ୍ରାଂଶୁ ତେଜରାଶି ଜଗତପତେ, ଅନୁକମ୍ପା ଇମାଙ୍ଗ ଭକ୍ତ୍ୟା ଗୃହାଣାର୍ଘ୍ୟ ଦିବାକର। ପହଞ୍ଚିଗଲା ରାବଣ ଯାଇକି ଦୂରରେ ଥାଇକି ଆଗେ ଅନେଇଲା, କହିଲା, ଓହୋ, ଏଇ ସେଇ ବାଳି ତର୍ପଣ କରୁଛି ପାଣି ଭିତରେ ପଶିକି। ଆଜ୍ଞା ମାନେ, ରାବଣ ହେଉଛି ମହାଜ୍ଞାନୀ। ଜାଣିଥିଲା ସିଏ କେଉଁ ସମୟରେ କେଉଁ ପରିସ୍ଥିତିରେ କାହା ସହିତ ଯୁଦ୍ଧ ଭିକ୍ଷା କରିବା ଉଚିତ ଆଉ କାହା ସହିତ ଯୁଦ୍ଧ ଭିକ୍ଷା କରିବା ଅନୁଚିତ। ମନେ ରଖିବେ ଆଜ୍ଞା, କାହାରି ସହିତ ଯଦି ଯୁଦ୍ଧ କରିବା ପାଇଁ ଆପଣ ଚାହୁଁଛନ୍ତି, ଏଇ ସମୟରେ କେବେ ବି ଯୁଦ୍ଧ ଭିକ୍ଷା କରିବେନି। ଦେବାର୍ଚ୍ଚନେ ଯଦି ଶତ୍ରୁ ଦେବାର୍ଚ୍ଚନ କରୁଥାଏ, ପୂଜା କରୁଥାଏ, ତା ସହିତ ଯୁଦ୍ଧ ଭିକ୍ଷା କରିବେନି। ଆଉ କ'ଣ ନା ଗୁରୁ ପୂଜା, ଗୁରୁଙ୍କ ପାଖରେ ଯେ ଗୁରୁଙ୍କୁ ପୂଜା କରୁଥିବ ସେ ସମୟରେ ଯୁଦ୍ଧ ଭିକ୍ଷା କରିବେନି। ତର୍ପଣେ ଦାନେ ପ୍ରଣୟେ, ଯଦି କେହି ଜଳ ତର୍ପଣ କରୁଥାନ୍ତି ସେତେବେଳେ ମଧ୍ୟ ତାଙ୍କୁ ଯୁଦ୍ଧ ଭିକ୍ଷା କରିବେନି। ଯଦି କେହି ଦାନ ଦେଉଥାନ୍ତି ବା ଦାନ ଗ୍ରହଣ କରୁଥାନ୍ତି ସେତେବେଳେ ମଧ୍ୟ ତାଙ୍କ ସହିତ ଯୁଦ୍ଧ ଭିକ୍ଷା କରିବେନି। ଏବଂ ପ୍ରଣୟ କାଳରେ ସ୍ୱାମୀ ସ୍ତ୍ରୀର ରତିଦାନ ସମୟରେ କେବେ ବି ଯୁଦ୍ଧ ଭିକ୍ଷା କରିବେନି। ରାବଣ ଜାଣିଛି, ଦୂରରେ ଛିଡ଼ା ହେଇକି ଭାବିଲା, ଆଗେ ଇଏ ବାଳିର ତପସ୍ୟାକୁ ମୁଁ ଭଙ୍ଗ କରେ, ତାର ତର୍ପଣକୁ ଭାଙ୍ଗିବି, ତାପରେ ଯୁଦ୍ଧ ଭିକ୍ଷା କରିବି। ଏଣୁ କ'ଣ କଲା? ଦୂରେ ତାଳି ମାରି ଅଟ୍ଟହାସ୍ୟ କରି ବିଦ୍ରୂପ କରେ ଦଶାନନ।
ଦୂରେ ତାଳି ମାରି ଅଟ୍ଟହାସ୍ୟ କରି ବିଦ୍ରୂପ କରେ ଦଶାନନ।
ତର୍ପଣରେ ବିଘ୍ନ ହୁଅନ୍ତେ ବହନ, କ୍ରୋଧରେ କିଷ୍କିନ୍ଧା ରାଜନ।
କୁକ୍ଷେ ଜାକିଲା ଦୁର୍ମତି ରାକ୍ଷସ ରାବଣ।
ତର୍ପଣ ଶେଷରେ ନିଜ ପୁରେ ଯାଇ, ତର୍ପଣ ଶେଷରେ
ନିଜ ପୁରେ ଯାଇ
ପାଲଟେ ଉଦକ ବସନ।
କୁକ୍ଷେ ଜାକିଲା ଦୁର୍ମତି ରାକ୍ଷସ ରାବଣ।
ଦୂରରେ ଛିଡ଼ା ହେଇ ରାବଣ ପ୍ରଥମେ ବାଳିର ତର୍ପଣକୁ ଭାଙ୍ଗିବା ପାଇଁ ଚେଷ୍ଟା କଲା, ଅଟ୍ଟହାସ୍ୟ କଲା, ପାଣି ସିଞ୍ଚନ କଲା ଏବଂ ତାଳି ମାରିଲା। ଆଜ୍ଞା ମାନେ, ବାଳିର ତର୍ପଣ ଭାଙ୍ଗିଲା ନା ଭାଙ୍ଗିଲାନି?